ଏକାକ୍ଷର ଭଜନ, ଯେଉଁ ଭଜନରେ ଆକାର, ଇକାର, ହ୍ରସ୍ୱଉକାର, ଦୀର୍ଘଉକାର, ଋକାର, ଏକାର, ଓକାର, ଐକାର ଏସବୁ ବର୍ଣ୍ଣମାଳା ନଥାଇ ପରମ ବ୍ରହ୍ମଙ୍କ ଭଜନ ଗାଆନ୍ତି, ଯେ ଭଜନ ଦ୍ୱାରା ଦାନ୍ତ, ଜିଭ, ଓଠର କିଛି ସଂଯୋଗ ହୁଏ ନାହିଁ, ତାକୁ ହିଁ ଏକାକ୍ଷର ଭଜନ କୁହନ୍ତି। ଆସନ୍ତୁ ଶୁଣିବା ଶୂନ୍ୟ ବ୍ରହ୍ମଙ୍କର ସେହି ଏକାକ୍ଷର ଭଜନ। ଵରଜଵର ମନ ଭଜନ କର, ଘର ତ ଅତର କର ଚଳବନର, ଵରଜଵର ମନ ଭଜନ କର। ଧନ ଜନ ମଗନର ସକଳ ଅନ୍ତର କର, ଛନ୍ଦ ବଂଶ ପୟର ସଙ୍ଗ ନ କର, ଵରଜଵର ମନ ଭଜନ କର। ସରୋବର ତଟବଳ ବୈଷ୍ଣବ ସଙ୍ଗ କର, ବରକ ଅଙ୍ଗ ଅଙ୍ଗର ଦହନ କର। ପଙ୍କଜ ଚରଣ ଧର, ସମନ ଦଣ୍ଡ ଉଧର, ଶରଣ ପଶ ପୟର ଦଶ ଅମର, ଵରଜଵର ମନ ଭଜନ କର। ପରମ ପଦ ଯତନ କଣ୍ଠ ତଟର ରତନ, ଛନନ କର ତମନ ରଟ ଜଟର। ବଟ ତଟ ନଟବର ଅଧ ଅଙ୍ଗ ସଙ୍ଗ କର, ଦରଶନ ମନ କର ନୟନ ଡର, ଵରଜଵର ମନ ଭଜନ କର। ଧରମ କର ଜବର ଜନମ ସଫଳ କର, ପଦବନ୍ଧ ଅବର୍ଣ୍ଣର ଅମନ ଚର, ପଦବନ୍ଧ ଅବର୍ଣ୍ଣର ଅମନ ଚର, ଵରଜଵର ମନ ଭଜନ କର। ଘର ତ ଅତର କର, ଘର ତ ଅତର କର ଚଳବନର, ଵରଜଵର ମନ ଭଜନ କର। ଏହି ଭଜନ ଦ୍ୱାରା ପରମ ବ୍ରହ୍ମଙ୍କ ନିକଟବର୍ତ୍ତୀ ହେବା ପାଇଁ ଶ୍ରେଷ୍ଠ ମାଧ୍ୟମ। ଅଲେଖ ପ୍ରଭୁ ଶୂନ୍ୟବାସୀ।